ଭାଇ, ଆପଣ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ପ୍ରଦୀପ୍ତ କୁମାର ପଲାଇ, ବ୍ଲକ ଆଡ଼ିଭେଲି, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ।
ଆପଣ ଆଜି ଯେଉଁ ଏଠି ଯେଉଁ ବୈଠକଟା ରଖିଥିଲେ, ସେ ବୈଠକ ବିଷୟରେ କ'ଣ କହିବେ?
ଏ ଯେଉଁ ବୈଠକଟା ଆମେ ରଖିଥିଲୁ, ଆମର ପ୍ରତି 3 ମାସରେ ଆମେ ଥରେ ଲେଖା ବୈଠକ 5ଟି 6ଟି ପଞ୍ଚାୟତକୁ ଡାକିକି କରୁ। ସେ ଯେଉଁ ବୈଠକଟା କରୁ, ଆମେ କେମିତି କ'ଣ ଭାଇଚାରା ସୃଷ୍ଟି କରିବୁ ଆଉ ମହାସଂଘର ମହାପରିବାରରେ କେମିତି କ'ଣ ଠିକ୍ ସେ ଚାଲିବ, ଆଉ ଆମର ଯେଉଁ ଭାଇମାନେ ଯାହା ଯେଉଁଠି ଭଲ ମନ୍ଦ ଯେମିତି ହେଲା କେମିତି ଯାଇ ତାଙ୍କ ପାଖରେ ପହଞ୍ଚି ପାରିବୁ, ଏଇ ବାବଦରେ ଆମେ ଆଜି ଏ ଯେଉଁ ବୈଠକରେ ରଖିଲୁ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ 13 ପଞ୍ଚାୟତ କାଳନ୍ଦୀ ସ୍ୱାଇଁ, ଆଡ଼ିଭେଙ୍ଗି କାର୍ଯ୍ୟରେ ଅଛି। ଆଉ
ଏଠି ଯେଉଁ ଆଜି ଯେଉଁ 5ଟା ପଞ୍ଚାୟତର ଭାଇମାନଙ୍କୁ ଟିକେ ଡାକିଥିଲେ, ଇଏ ବିଷୟରେ କ'ଣ କୁହନ୍ତୁ?
ମୁଁ 6 ଖଣ୍ଡି ପଞ୍ଚାୟତର ଭାଇମାନଙ୍କୁ ଡକାଇଥିଲି, ଯାହା ଆସିକି ପ୍ରେଜେଣ୍ଟ ହେଇଥିଲେ। ଯାହା ଆମର ମିଟିଂ ଭାଇ ମିଳନ ଗୋଟେ ବନ୍ଧୁ ମିଳନ ହେଇଥିଲା। ସେଥିପାଇଁ ଭାଇ ଭାଇ ଭିତରେ ଆମେ ପରସ୍ପର ଭିତରେ ଆମେ ଚିହ୍ନା, କେଉଁ ସଦସ୍ୟ ଭାଇ ବି ଚିହ୍ନି ନଥିଲେ। ସେଥିପାଇଁ ମୁଁ ଭାଇମାନଙ୍କୁ ଅଶେଷ ଧନ୍ୟବାଦ। ଆଉ ଆମର ଯେଉଁ ବନ୍ୟା ପାଇଁ ଯେଉଁ ଆମର ସାହାଯ୍ୟ କରିବା ପାଇଁ, ସେଥିପାଇଁ ଆମେ 6 ଗୋଟି ପଞ୍ଚାୟତକୁ ଡକେଇକି ଆମେ ବୈଠକର ବସେଇଥିଲୁ। ସେଥିପାଇଁ ଆମେ କିଛି ସାହାଯ୍ୟ କରିବୁ ବୋଲି ସେଇ ପ୍ରତିଜ୍ଞା ନେଇଛୁ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ ଦିଅନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ଉପସଭାପତିରେ କାର୍ଯ୍ୟରତ ଅଛି ହେମନ୍ତ କୁମାର ମଲ୍ଲିକ।
ଆଜି ଆପଣ ଯେଉଁ ଏ ବନ୍ଧୁ ମିଳନ ରଖିଥିଲେ, ବନ୍ଧୁ ମିଳନ ବିଷୟରେ କ'ଣ କୁହନ୍ତୁ?
ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକର 6 ଗୋଟି ପଞ୍ଚାୟତକୁ ନେଇ ଗୋଟେ ବୈଠକ କରାଯାଇଥିଲା, ଗୋଟେ ବନ୍ଧୁମିଳନ କରାଯାଇଥିଲା। ଏଥିପାଇଁ କେମିତି ଆମ ଡ୍ରାଇଭର ସମାଜ ଏକଜୁଟ ହେବୁ, ଆମର ହକ୍ ପାଇଁ ଆମେ ସରକାର ଲଢ଼ିପାରିବୁ। ଆଉ ଆପଣମାନେ ତ ଜାଣିଥିବେ, ବର୍ତ୍ତମାନ ବନ୍ୟା ଅଞ୍ଚଳ ଜାଗା ଏଇଟା, ଆମେ ପୁରା ବନ୍ୟାରେ ବୁଡ଼ି ରହିଛୁ। କେମିତି ଆମର ଡ୍ରାଇଭର ଭାଇମାନେ ଯେଉଁଠି ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଆମେ ତାଙ୍କ କତିରୁ ନିଜ ପକେଟରୁ କିଛି କିଛି ରାଶି କଲେକ୍ସନ କରି ଭାଇମାନଙ୍କ କତିରେ କେମିତି ପହଞ୍ଚି ପାରୁ, ସେଥିପାଇଁ ଆଜି ଗୋଟେ ବନ୍ଧୁମିଳନ କତିରୁ ବୈଠକ କରାଯାଇଥିଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ।
ଧନ୍ୟବାଦ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ମହାକାଳ ବ୍ଲକରେ ପ୍ରଶାନ୍ତ ରାଉତ ସମ୍ପାଦକ ଦାୟିତ୍ୱରେ। ଆମ ଯେଉଁ ପଞ୍ଚୁପାଣ୍ଡବ ଭାଇ ଆମକୁ ଯେଉଁ ଏକଜୁଟ କରିଛନ୍ତି, ଭାଇମାନଙ୍କୁ ଯେଉଁ ଏକାଠି କରିଛନ୍ତି, ସେଥିପାଇଁ ସେ ଭାଇଙ୍କୁ ମୋର ଏଇଠୁ କୋଟି କୋଟି ପ୍ରଣାମ। ଆମର ଜିଲ୍ଲାର ସଭାପତି ମହାଦେବ ଦେବାଶିଷ ପରିଡ଼ା ମହୋଦୟ, ତାଙ୍କ ଜରିଆରେ ଆମେ ଗୋଟେ ବୈଠକ ଆଜି ରଖିଥିଲୁ। ସେଇ ବୈଠକରେ ଆଜି ଆମେ ସବୁ ବନ୍ଧୁଗଣ ଆଲୋଚନା ରଖିଲୁ। ସେଥିପାଇଁ ଆମେ ଯେଉଁ ବନ୍ୟାରେ ଯେଉଁ ଭାଇମାନେ ସବୁ ଆମର ଫସିକି ରହିଛନ୍ତି, ସେଥିପାଇଁ ଆମେ ଗୋଟେ ଆୟୋଜନ ରଖିଲୁ, କେମିତି କ'ଣ ତାଙ୍କ ସାହାଯ୍ୟ କରିବୁ, ସାହାଯ୍ୟରେ ହାତ ବଢ଼େଇବୁ। ସେଥିପାଇଁ ଆମେ ଏଇଟା ମିଟିଂ ଜାରି ରଖିଲୁ।
ଧନ୍ୟବାଦ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ଶିଶିର ମହାନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, ବ୍ଲକ ମହାକାଳପଡ଼ା, ମହାକାଳପଡ଼ା ବ୍ଲକର ସଭାପତି ଦାୟିତ୍ୱରେ।
ଇଏ ବନ୍ଧୁ ମିଳନ ବିଷୟରେ କ'ଣ କୁହନ୍ତୁ?
ବନ୍ଧୁ ମିଳନ ଆମର ମହାକାଳପଡ଼ା ବ୍ଲକର 6 ଗୋଟି ପଞ୍ଚାୟତକୁ ନେଇକରି ଆଜି ଇଏ ବନ୍ଧୁ ମିଳନ କରାଯାଇଥିଲା। ପୂର୍ବରୁ ଆମର ମହାକାଳପଡ଼ା ବ୍ଲକର ମହାକାଳପଡ଼ା ପଞ୍ଚାୟତ, ମଙ୍ଗଳପୁର ପଞ୍ଚାୟତ ଏବଂ ବାରଡାଙ୍ଗ ପଞ୍ଚାୟତକୁ ନେଇକରି ବୈଠକ ରଖାଯାଇଥିଲା। ଆଜିର ଦିନରେ ଆମର ତିଖିରି ପଞ୍ଚାୟତ, ତେରଗାଁ ପଞ୍ଚାୟତ, ଜୟଚନ୍ଦ୍ରପୁର ପଞ୍ଚାୟତ, ଯଦୁପୁର ପଞ୍ଚାୟତ ଏବଂ ଟିକରପଙ୍କା ପଞ୍ଚାୟତ, 6 ଗୋଟି ପଞ୍ଚାୟତକୁ ନେଇ ଆଜି ଏ ବୈଠକ ରଖାଯାଇଛି। ଏ ବୈଠକରେ ଆମର ମହାସଂଘର ଭାଇମାନେ କେମିତି ଆକ୍ଟିଭ ହେବେ, ଓଡ଼ିଶା ଡ୍ରାଇଭର ମହାସଂଘରେ କେମିତି କାର୍ଯ୍ୟ କରିବେ, କେମିତି ଆଗକୁ ଯିବେ, ସେ ବିଷୟରେ ସମସ୍ତ ପଞ୍ଚାୟତର ଭାଇମାନେ ଆସିଥିଲେ। ସେଇ ପଞ୍ଚାୟତର ପଞ୍ଚାୟତ ଭାଇମାନଙ୍କୁ ଦେଖିପାଇଲେ, ଚିହ୍ନି ପାଇଲେ, ଜାଣିପାଇଲେ, କାହା ପଞ୍ଚାୟତରେ କ'ଣ ହେଉଛି, ସମସ୍ତ ଭାଇମାନେ ଏଠି ବୁଝିନେଲେ। ଏଇଥିପାଇଁ ଆମର ବ୍ଲକର ବନ୍ଧୁ ମିଳନ ମହୋତ୍ସବ ଆଜି ଆମେ ଆରମ୍ଭ କରିଥିଲୁ।
ଧନ୍ୟବାଦ।